ଅପରାଜିତା ଷଡ଼ଙ୍ଗୀ ବିଜେପି, ମନ୍ମଥ ରାଉତରାୟ ବିଜେଡି, କଂଗ୍ରେସ ପ୍ରାର୍ଥୀ କିଏ? ଭୁବନେଶ୍ୱରରେ ଲୋକସଭା ଆସନରେ ଏଥର ହେବ ରୋଚକ ଲଢ଼େଇ। ବିଜେପି ହେଭିୱେଟ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ପୂର୍ବରୁ ଚର୍ଚ୍ଚା ହେଉଥିଲା ଅପରାଜିତାଙ୍କ ବିରୋଧରେ ଶ୍ରୀମୟୀ ମିଶ୍ର ପ୍ରାର୍ଥୀ ହେବେ, କିନ୍ତୁ ବିଜେଡିର ମିଶିବାର ମାତ୍ର 2 ଘଣ୍ଟା ପରେ ଭୁବନେଶ୍ୱର ଲୋକସଭା ଆସନରୁ ମନ୍ମଥଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଚମକାଇ ଦେଇଛି ବିଜେଡି। ବୁଧବାର ସକାଳେ ହିଁ ସମର୍ଥକଙ୍କ ସହ ଶଙ୍ଖ ଭବନ ଆସି ମନ୍ମଥ ବିଜେଡିରେ ସାମିଲ ହୋଇଥିଲେ। ସେପଟେ ମନ୍ମଥଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ "जो डर गया वो मर गया" କହି କଟାକ୍ଷ କରିଛନ୍ତି। ଅପରାଜିତା ଦ୍ୱିତୀୟ ପାଳି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରେ ପହଞ୍ଚି ଶକ୍ତି ପ୍ରଦର୍ଶନ କରିବା ସହିତ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଛନ୍ତି।
ଏଭଳିଆ ସରପ୍ରାଇଜ ଶ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଶ୍ରୀ ପାଣ୍ଡିଆନଙ୍କ ଟିମ୍ ଦେବେ, ଏଇଟା ମାନେ ଗୋଟେ ବୋନାନ୍ଜା ଯାହାକୁ କୁହନ୍ତି, ଗୋଟେ ମାନେ ଆଉଟ୍ ଅଫ୍ the world, ମାନେ କିଛି ଶବ୍ଦ ନାହିଁ ଏ ଜିନିଷକୁ କହିବା ଯେ ମୁଁ ଆଜି ଜଏନ୍ କରିଛି, 2 ଘଣ୍ଟା ପରେ ଆନାଉନ୍ସ ବି ହେଇଯାଉଛି। ଏଇଟା ଭଲ କର୍ମ କିଛି କରିଥିବି ବୋଲି ଏ ରିୱାର୍ଡଟା ମୋତେ ମିଳିଛି। ମୋର ସମ୍ମାନ ବହୁତ ଭଲ ଅଛନ୍ତି, ବହୁତ ଖୁସି।
ଆଜ୍ଞା, ଗୋଟିଏ କଥା କହିବି, ଏଇଟା କାହିଁକି ହେଉଛି? ପ୍ରାର୍ଥୀ ପରିବର୍ତ୍ତିତ କାହିଁ ହେଉଛନ୍ତି? ଜଣେ ଭଦ୍ର ମହିଳାକୁ ଦେଇଥିଲେ, ମହିଳାକୁ ବାହାର କରିକି ଆଉ ଜଣକୁ ଦବା ଏଇଟା ଉଚିତ କି? ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଗୋଟିଏ ଲାଇନ୍ ହିନ୍ଦୀରେ କହିବି। गब्बर सिंह कह के गया, जो डर गया वो मर गया।
ମନ୍ମଥ ରାଉତରାୟଙ୍କ ବିଜେଡିରେ ମିଶ୍ରଣ ପର୍ବ ବେଳେ ଭୁବନେଶ୍ୱରର ତିନି ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନା ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ବି ଅନୁପସ୍ଥିତ ଥିଲେ, ଯାହାକୁ ନେଇ ଏବେ ଏକ ଭିନ୍ନ ଆଲୋଚନା ଆରମ୍ଭ ହୋଇଛି।
ସୁର କରିବେ କି ମନ୍ମଥଙ୍କ ବୈତରଣୀ ପାର? କେଉଁ ଆଡ଼କୁ ଯିବ ପାଇକ ଭୋଟ? ମନ୍ମଥ ରାଉତରାୟ ରାଜନୀତି କ୍ଷେତ୍ରରେ ନୂଆ, ତାଙ୍କ ପାଖରେ ସଂଗଠନ ନାହିଁ। ତେଣୁ ନିଜ ବାପା ତଥା ସୁର ରାଉତରାୟଙ୍କ ସଂଗଠନକୁ ନେଇ ଆଗକୁ ବଢ଼ିବାକୁ ସେ ଉଦ୍ୟମ କରିବେ। ଦୀର୍ଘଦିନ ହେଲା ବିଜେଡି ଶ୍ରୀମୟୀଙ୍କୁ ଅପରାଜିତାଙ୍କ ବିରୋଧରେ ପ୍ରୋଜେକ୍ଟ କରିଥିଲା। ଶ୍ରୀମୟୀ ବି ବିଜେଡି ବିଧାୟକଙ୍କ ସହ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ। ଏବେ ହଠାତ୍ ଶ୍ରୀମୟୀଙ୍କୁ ଆଉଟ୍ କରି ମନ୍ମଥଙ୍କୁ ଇନ୍ କରିବାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ବରିଷ୍ଠ କଂଗ୍ରେସ ନେତାଙ୍କ ପୁଅ ବିଜେଡିରେ ମିଶିବା ନେଇ କଂଗ୍ରେସ କର୍ମୀ ଦ୍ୱନ୍ଦ୍ୱରେ ଅଛନ୍ତି। ଏପଟେ ସୁର ରାଉତରାୟ କହିଛନ୍ତି, ସେ ମନ୍ମଥଙ୍କ ପାଇଁ ପ୍ରଚାର କରିବେ ନାହିଁ ଓ ଶେଷ ଯାଏ କଂଗ୍ରେସରେ ରହିବେ।
ବହୁ ଜାଗାରେ ବହୁତ ଏମିତି ହେଇଛି। ସ୍ତ୍ରୀ କଂଗ୍ରେସ, ସ୍ୱାମୀ ବିଜେପି। ସିନ୍ଧିଆଙ୍କ ଫ୍ୟାମିଲିରେ ବାପ ଗୋଟା ଆଡ଼େ, ପୁଅ ଗୋଟା ଆଡ଼େ, ଭଉଣୀ ଗୋଟା ଆଡ଼େ। ତେଣୁ ବହୁ ଉଦାହରଣ ରହିଛି। ନାଇଁ, ମୁଁ ବଡ଼ ପୁଅ ପାଇଁ ଯିବି ନିମାପଡ଼ା କଂଗ୍ରେସ ପ୍ରଚାର କରିବା ପାଇଁ, ତାକୁ ଜିତେଇବା ପାଇଁ ଏବଂ ଆ ପାଇଁ ପ୍ରଚାରକୁ ଯିବିନି, କିନ୍ତୁ ଏ କେମିତି ଜିତିବ, ଏ ଭାଇ ଭଉଣୀମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ କହିଛି ଜିତେଇବେ।
2019ରେ ଭୁବନେଶ୍ୱର ଲୋକସଭା ଆସନରେ ଆଇପିଏସ୍ ବନାମ ଆଇଏଏସ୍ ଲଢ଼େଇ ଦେଖିବାକୁ ମିଳିଥିଲା। ଏବେ 2024ରେ ଆଇପିଏସ୍ ବନାମ କ୍ୟାପ୍ଟେନ୍ ଲଢ଼େଇ ହେବ। ସେପଟେ ବିଜେଡି ଓ ବିଜେପି ମଧ୍ୟରେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, ସେ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର, ବିନୟ ଓ ଶ୍ରୀମନ୍ତଙ୍କ ସହ ସିମ୍ପଲ ନାୟକ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ report, Kanak news.
Biju ପରିବାର ସ୍ୱାଗତ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.